ଅଭିଯୋଗ ଏଟା ଟୋଟାଲ ଫଲ୍ସ। ପୋଲିସ ପ୍ରଶାସନ ଜାଣିକି ଏସବୁ ରାଜନୈତିକ ଚାପରେ ଏସବୁ କଥା କରୁଛି। ମୋର ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ କହି ରଖିବାକୁ ଚାହେଁ, ମୁଁ ହେଉଛି ସଂଗ୍ରାମୀ ମାଟିର ଦାୟିତ୍ୱ। ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଚାରି ଚାରି ଜଣ ଏଠି ଶହୀଦ ହେଇଥିଲେ, ସେ ସଂଗ୍ରାମୀ ମାଟିର ମୁଁ ଦାୟିତ୍ୱ ହିସାବରେ ମୋତେ ମଧ୍ୟ ସଂଗ୍ରାମ କରିବା ଜାଣେ, ବିପ୍ଳବ କରିବା ସେ ଜାଣେ। ଲୋକମାନଙ୍କ ସ୍ୱରକୁ ଯଦି ଉଠାଇବା ପାଇଁ ବିଶ୍ୱ ମଲ୍ଲିକକୁ କେସ୍ ଖାଇବାକୁ ପଡ଼େ, ମୁଁ ସେ କେସ୍ ଖାଇବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋ ସ୍ୱର କୌଣସି ପ୍ରେସରରେ ମୁଁ ତାକୁ ବନ୍ଦ କରିବି ନାହିଁ। ଆଗାମୀ ଦିନରେ ଏ ସ୍ୱର, ଏ ବିପ୍ଳବ ଆହୁରି ଜୋରଦାର ଚାଲିବ। ଯେଉଁ ସରକାରୀ କର୍ମଚାରୀମାନେ ଏଠି ପିସି କାରବାର କରୁଛନ୍ତି, ଚୋରିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିବୃତ୍ତ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି। ଏ କାମରୁ ନିବୃତ୍ତ ନ ରହିଲେ ବରୀବାସୀ ଆଗାମୀ ଦିନରେ ଏ ସଂଗ୍ରାମକୁ ଆହୁରି ଜୋରସୋର କରିବେ।